ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମିତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ପମି ସେପଟେ ଠାକୁର ପୂଜା କରୁଛନ୍ତି ଆଉ ବାପା ତ କାମ ଲାଗିଛନ୍ତି। ମାଉନ ସେପଟେ କ'ଣ ବନଉଛି? କଫି ବନଉଛି ବୋଧେ। ଏଇଠି ପୂଜା କରୁଛନ୍ତି। Good morning, good morning Pami. ଆଚ୍ଛା, ତମ ବାବାକୁ ସବୁ ମାନେ ଭଗବାନଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ପୂଜା କରିବା ଆରମ୍ଭ କଲ? ମୁଁ ଗୋଟେ ଶୋଇ ପଡ଼ିଲି, ଏବେ ଉଠିଲି ନା ମୁଁ।
ମୋର, ତମର ନୁହଁ।
ହେଁ? ସମସ୍ତଙ୍କର ପୁରା କହିଲି, ମାନେ ଯିଏ ଦେଖୁଛନ୍ତି ସେମାନଙ୍କର ବି, ସମସ୍ତଙ୍କୁ ପ୍ରଭୁଙ୍କ ତରଫରୁ ଗୁଡ୍ ମର୍ଣ୍ଣିଂ, ପ୍ରଭୁଙ୍କୁ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ମାଉନ ସେପଟେ କିଛି କରୁଛି। କଫି ବନଉଛି ସିଷ୍ଟର, ମାଉନ ବନଉଛି ଆମର କଫି।
ଏଇଟା ବାପାଙ୍କର।
ଏମିତି ଦେଖାଯାଉଛି କାହିଁ କଫିର? ଚା ଦେଖାଯାଉଛି, ଚା ଫାଟିବନି ଯେମିତି ସେମିତି ଦେଖାଯାଉଛି। କ'ଣ?
ଟିକେ ପତଳା ହେଲା, ଗୋଟେ ଫୁଟିଥାନ୍ତା।
ମୋଟର କୋଉଟା ଚିନି ଟିକେ ବେଶୀ ହଉଛି ନା?
ଏଇଟା ବାପାଙ୍କର, ଅଳ୍ପ ଚିନି।
ଆଚ୍ଛା।
ଏଇଟା ଆମ ଜଣଙ୍କ ବେଶୀ ଚିନି।
ଆମର ସେ ଡାହାଣ ସାଇଡ୍ ନା ମୋର ବା ସେ ଡାହାଣ ସାଇଡ୍ ବେଶୀ ଅଛି କଫି ଟିକେ।
ଏଇଟା ତମର ବେଶୀ।
ହୁଁ, ନେଇକି ଆ, ନେଇକି ଆ, ବିସ୍କୁଟ ନେଇକି ଆ। ବାପା, ନିଅ ତମ ଝିଅ ହାତ ତିଆରି କଫି। ହୁଁ, କଫିଟା ପିଇକି କର ମସ୍ତି, ନିଅ।
କଣ?
ଓହୋ। ଓ ଭୋଗ ଆମର ଯେ ଆଜି ମାନେ ଅଗିରା ପୂର୍ଣ୍ଣିମା ତ ସେଇଥିପାଇଁ ଗାଁ ଲୋକ ସବୁ ମାନେ ଏମିତି 10 ଟଙ୍କା 20 ଟଙ୍କା ଏମିତି ଚାନ୍ଦା କରନ୍ତି। ଚାନ୍ଦା କରି ରଖିକି ପ୍ରସାଦ ନେଇକି ଆସିବେ କିଣିକିନା ଆଣିକି, ଫେରେ ବ୍ରାହ୍ମଣ ଆସିବେ, ସନ୍ଧ୍ୟାବେଳକୁ ଅଗିରା ପୂର୍ଣ୍ଣିମା ହବ।
ନାନୀ ବହୁତ କହୁଛ ନା?
ନାନୀ ନେଇକି ଆଇଛି ମିଠା ନା ପରେ।
ଖାଲି ପାଦ କାହିଁ କରୁଛୁ ଲୋ? ନା ଅଳତା ଅଛି ନା ନେଲ ପଲିସ କିଛି ନାହିଁ କି?
ନେଲ ପଲିସ ଅଳତା ଲଗାଉ।
ନେଲ ପଲିସ ଲଗୁନୁ, ଅଳତା ନ ଲଗେଇଲେ ଗୋଡ଼ଟା ଖାଲି ଖାଲି ଲାଗୁଛି।
ନେଲ ପଲିସ ଲଗେଇଲା କଣ ହାଲତଟା ହଉଛି ଦେଖ ନଖର ହେଲା। ଅଳତା ଲଗେଇଲା ବେଳେ ଏଇପଟେ।
ମୁଁ ସେ ଅଳତା ନହେଲେ ଫାଟେ। ତୁ ଟିକେ ନେଲ ପଲିସ ଆଣି ଦାମିକାଟେ ଲଗଉନୁ।
ଦାମିକା କେତେ? ମା, ତମେ ଦାମୀ କଥା ମାନେ କେତେ ଦାମୀ? ସ୍ପିରିଟ ଟା ପଡୁଛି, ନେଲ ପଲିସ ହଉଛି।
ସେଟା ନା ଚର୍ମ ପାଇଁ କୋଉଟା କୋଉ ଇଏଟା ଭଲ ସେଇଟା ଦେଖିକି।
ସ୍ପିରିଟ ପାଇଁ ପ୍ରୋବ୍ଲେମ ହଉଛି ମୋର। ଏଇଟା ନା ମୁଁ ଦେଖୁଛ ନା।
ଯାହା ସବୁ ତ
ହାତ ନା ଗୋଡ଼ ସବୁ ଅସୁବିଧା।
ସବୁର।
ହାତରେ ବି ସବୁ, ଗୋଡ଼ରେ ଏ ଦେଖୁନ, ମୁଁ ସେଇଥିପାଇଁ ଲଗଉନାହିଁ। ଯୋଉ ତମେ ଯୋଉ ଲଗେଇଛ ଗୋଡ଼ ରିଙ୍ଗ, ମୁଁ ଏଇ ସାଧା ଲଗେଇ ବୋଉ ଦେଇଥିଲା ମୋତେ।
ଝିଅ ଭଳିଆ ହଉଥିଲା ନା ଏମିତି?
ସିଏ
ନା, ଆମ ମାଟିରେ ତ ସୁଟ୍।
ନା, ସେଇ କଥା, ସେ ଇଏରେ ବଢି ଯାଇଛି ନା, ଆମ ମାଟି ପାଣି ପବନ ବାଲି ପାହାଡ଼ ପାଖରେ, ସେଥିପାଇଁ ଇନଫେକ୍ସନ।
ବାଲି ମାଟି।
ମାଟିଟା ସମସ୍ତଙ୍କୁ ପସନ୍ଦ।
ନା, ଆମ ମାଟି କାଦୁଅ ଭାରି ନା, ଏପଟ ମାଟିଟା କେତେ ସୁନ୍ଦର।
ଏକ ମାଟିଟା କାଦୁଅ। ଆମ ମାଟିଟା ଭଲ।
ଆମ ମାଟି ସବୁଠୁ ବାଲି ମାଟି ନା ସବୁଠୁ ସୁନ୍ଦର।
ଆରେ ହଁ, ଏଇ ସେଇ ଯୋଉ ମଝିରେ 4ଟା ବେଳେ ଯୋଉ ଶୀତ ଟାଇମରେ ଉଠି ଯାଉ ନା, ସେଇ ଦିଗରୁ ସବୁ ରୋଗ ଆରମ୍ଭ ହେଲା।
ବର୍ଷା ହେଇକି ଛାଡ଼ିଯିବ ଦେଖୁଛୁ ନା, ଶୁଖିଲା ଶୁଖିଲା। ଆମ ଆଡ଼େ ବର୍ଷା ହେଇକି ଛାଡ଼ିଯିବ, କାଦୁଅ ଦାଣ୍ଡ ବାହାରକୁ ଓହ୍ଲେଇ ପାରିବୁନି। ଚପଲ ପିନ୍ଧି ପଛେ କାଦୁଅ ବଲ ବଲ ହେଇଯିବ।
ଶନି ମନ୍ଦିର କ'ଣ ପୂଜା କରିତେ ଯାଇଥିଲ ନା?
ହଁ ବା।
ଆଉ ତା ବୋଉ ତ ଗଲାଣି ନା କୁଆଡ଼େ ବଡ଼ ଘରେ ନା?
ଭତ୍ତା ପାଇଁ।
ପଇସା ଉଠେଇ।
ମତେ ଯାଇଛି, ହଁ।
ଭତ୍ତା ପାଇଁ ଯାଇଛି।
ଗେଲା ନେଇକି।
ନା।
ପୁଅ।
ପୁଅ ଗେଲା ନେଇକି ଯାଉଥିଲା ନା କେନାଲ ପାଖରୁ ବୋଉ ଦେଖ।
ହଁ, ମୁଁ ଦେଖ।
ଆଣି ମତେ ଛାଡ଼ିଦେଲା। ଶନି ମନ୍ଦିର ପୂଜା କରି ହେଲେ କି ତୋ ଭାଇର ଯୋଉ ଦେହ ଖରାପ ହେଇଥିଲା, ସେଇତେବେଳେ ଆସିଥିଲେ ପୂଜା କରତେ ଏଠି ନନା
ଏଇ ରୂପାଟା ନେଇଯାଇଥାଅ, ବିକିଦବ କେତେ ପଇସା।
ଦଉନ, ମୁଁ ଗୋଟେ ବଲ୍ଟେ କିଣି ଆଣିବି ବିକି ଦେବି। 100 ଟଙ୍କା ମାତ୍ର ହବ ନା?
ବଲ୍ କିଣିବୁ ନା?
ମାତ୍ର ଅଛି ବଲ୍ ଢେର, ମୋର ଢେର ବଲ୍ ନା ତ ରଖି ତ ରଖି।
ନା, 100 ଟଙ୍କା।
ନା, ମୁଁ ଦେଇନା। ମୁଁ ଗୋଟେ କଥା ମୁଁ ନିଜ ମୁହଁରେ ସ୍ୱୀକାର କରୁଛି, ବାହାଘରକୁ ମୁଁ ଭଉଣୀମାନଙ୍କୁ ଡାକିଥିଲି ସଡନ୍ ଜଲ୍ଦି ଜଲ୍ଦିରେ, ଭଉଣୀମାନଙ୍କୁ କିଛି ଦେଇପାରିନଥିଲି। ମୋର ପୁରା ସକ୍ଷମ ହେଇଯାଉ, ଭଉଣୀମାନଙ୍କୁ ପୁରା ଭରପୁର ନେଇଥିଲି ସମସ୍ତ ଭଉଣୀ
କିଛି ଦରକାର ନାହିଁ, ଭଗବାନ କରନ୍ତୁ ଆମ ଆୟୁଷ ତତେ
ଲାଗିଯାଉ ତମେ, କିନ୍ତୁ ମୋର କର୍ତ୍ତବ୍ୟ ଗୋଟେ ରହୁଛି ନା ଆଉ।
ଆମର କିଛି ଦରକାର
କିନ୍ତୁ ଭଉଣୀ ମୋର କେହି କିଛି ତାଗିଦ କରୁନାହାନ୍ତି, ମାନିତେ ପଡ଼ିବ କିନ୍ତୁ।
ଏକା।
ବସ, ପାଠ ପଢ଼ିତେ ବସ।
ଏଇଠି ବାଛି ରଖି ଦି
ସବୁ ବାଛି ଆମର ରହୁଛି, ତାଙ୍କ ଖାଲି ପୋକା ମୁକା ସବୁ ଦେଇଦିଅ ତାଙ୍କୁ, ହେଲା?
ପୋକା ମୋକା ସେତିକି ଛାଡ଼ି।
ପୋକା ମୁକା ଦେଇଦେବୁ ବାଛିକି।
ହଁ। ସେ ପୁରା କୁକୁଡ଼ା କରିକି ଆଣିଛନ୍ତି।
ନା, ସେଇଟା ଖାଲି ଏକୁଟିଆ ତୋର।
ଏଟା ଶାଗ ଏଁ?
ମୁଁ କାଟି ପାରିବିନି।
ବରକୁଳି।
ଏଇଟା ମୋର ଏକା।
ଦିଟା ଅଛି, ଦିଟା।
ବରକୁଳି ନା ବର
ହଁ, ଦିଟା ଅଛି।
ଆମେ ଦେଖିବା।
ସେ ଜାଗର କରିବେ କାହାର ଦରକାର ହବ।
ଲାଗୁଛି।
ଶାଗ ଚାରିଟା ଅଛି, କଳମ ଶାଗ।
ଆମ କିଛି ହଉନ ହଉ, 4-5 ଦିନ ଥରେ ଗୋଟେ ନା ଭାର ଆଉଛି କିନ୍ତୁ।
ଖୁସି ଆଣିଛି, ସାଙ୍ଗେ ସାଙ୍ଗେ ପଡିଲା ଗଛରୁ ଫୁଟିକି ଆଣିଛି।
କୋଉଠୁ ଆଣିଲା ଲୋ ଇଏ?
ହଁ, ଏଇ ଉପରଟା ଯେଟା ମତେ ଦିଅ।
ଏଇଟା ନା? ଏଇଟା ନା?
ଶୁଖେଇ ଯାହା ଢେର ଅଛି, ମୁଁ ଶୁଖେଇ ରଖିଛି।
ଦିଟା ମାନେ ଆମେ ଦି ଜଣ ତ। ତାଙ୍କ ଏଇ କଞ୍ଚାଟା ଆମ ପାଚି।
କଞ୍ଚାଟା ରଖୁନ ତମେ କିଛି ବନ୍ଦ।
ନା, ପାଚିଲାଟା ରଖ, ପାଚିଲାଟା ରଖ।
କଞ୍ଚା କଣ?
ଏଇଟା ରନ୍ଧା ହବ ଯୋଉ ଜାଗର ବେଳକୁ।
ଶୁଖେଇଦେବୁ ଟିକେ। ଏଟା ମାଂସିଆ କୁଳିଟା ନା, ମାନେ ଖଟାଳିଆ ଖଟାଳିଆ ରଙ୍ଗ ହେଇଯିବ।
ଶାଗ ଆମ ନେଇଯିବ, ମୋର ସୁନସାନିଆ ଶାଗ ହେଇଛି।
ନା, ତୁ ଦିଟା ଶାଗ ରଖିଦେ, ତାଙ୍କୁ ଦିଟା ଦେଇଦେ। ସେ ତାଙ୍କର କିଏ ଏତେ
ନା, ଆମର ଗୋଟେ ରଖିମି ଦେ।
କ'ଣ କଳମ ଶାଗ ନା?
ଆଣିଛି ପରା ଲୋ।
ଅଧିକା ଲୋକ ଆମର, କମ ଦି ଜଣ।
ହୁଁ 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 କଣ ଉଲ ନା କଣ?
ମା।
ଏଇ ଆହୁରି ଏଡେ ଏଡେ ହେଇଛି। ମୋ ବାପା ଖାଲି ପାଟି।
ଲୋ, ଏଇଟା ଫସକା ହେଇଥା ନା ଇଏ?
ଏତେ ବଡ ବଡ ପଚି ଯାଉଛି, ମାନେ ଭର୍ତ୍ତି ହେଇଯିବ।
ଆଇଲା ପେଙ୍ଗେ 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 ପେଙ୍ଗେ।
ଆସିବୁ ନା?
ପେଙ୍ଗେ ପେଙ୍ଗେ। କ'ଣ କହିଲା କିଏ ସ୍କୁଲର? ଆଁ, କ'ଣ କିଏ କହିଲା ସ୍କୁଲର?
କେତେ ପାଠ ପଢିବୁ କି ନାଇଁ ଲୋ ବାବା? କେତେ ପାଠ ପଢିବୁ କହିଦେଲି ଟିକେ।
ଏ କୁଆଡେ ଶୀଘ୍ର ଏ ଡ୍ରେସ୍
ଇଏ କଣ?
ଡ୍ରେସରେ ଗାରେ। ଓହୋ।
ଏଇଟା କଣ? ଏଇଠି ଲେଖା ହଉଛି।
ତା ଖାତା ବହି ଟିକେ କମ୍ ସର୍ଟ ପଡ଼ିଯାଉଛି ପୁରା। ଆଉ ଟିକେ ବେଗରେ ତା ଓଜନ କରି ଦେଇଦିଅ ଦେଖିଆ।
ଧନ, ସ୍କୁଲ କିଏ କହିଲା ଧନ?
ପେଙ୍ଗେ ପେଙ୍ଗେ ପେଙ୍ଗେ। ଏ ରଖ ରଖ ରଖ, ତାଙ୍କ ବେଗରେ।
ଚିଡେଇ ଦେଇଛନ୍ତି ସମସ୍ତେ।
ନା, ତମର ଗୋଟେ ନୂଆ ନାଁ।
କ'ଣ?
ଭୁଆ।
ହଁ।
ପେଙ୍ଗେ ଭୁଆ, ପେଙ୍ଗେ ଭୁଆ, ପେଙ୍ଗେ ଭୁଆ।
ହଉ, ହେଲା, ହଉ ହଉ, ଯା, ଜାମା ପ୍ୟାଣ୍ଟ ଖୋଲିଦେ। ଶାଗ ଗୁଡ଼ା ରଖ, ଶାଗ ଆମର ବେଶୀ ରଖିଦିଅ ଏବେ।
ଶାଗ ପାଇଁ ସୁନସୁନିଆ ଶାଗ ମୁଁ କହିଥିଲି, ଦେଇଛନ୍ତି।
ହୁଁ ହୁଁ ଯା ହଉ, ଭାଉଜ ମନ କଥା ବୁଝିଲେ। ନଣନ୍ଦ ନେଇକି ଆସିଲେ ସୁନସୁନିଆ ଶାଗ, ତା ସାଙ୍ଗରେ ଉଲକୋବି, ବରକୋଳି ଶାଗ, କଳମ ଶାଗ, ବିସ୍କୁଟ, ମୁଡ଼ିକି। ଶାଗ ହେଉଛି ଶନି ମନ୍ଦିରରୁ ଭୋଗ।
ଶନି ମନ୍ଦିର ଭୋଗ।
ମତେ କହୁଛି ଭୋଗରେ ନେଇକି ଯା, ମୁଁ ଯାଉଛି।
ଗୋଟେ ରଖିଦବା।
ତୁ ନେଇ ଆସିଥିଲେ ମୁଁ କଣ ଆଉ ଆସିଥାନ୍ତି?
କି ତୁ ଘର ଦିଏ ଆସି, ମୁଁ କାହିଁ ନେଇକି ଆସିବି?
ବସିଥାନ୍ତି, ବାପା ନେଇକି ଯାଇଥାନ୍ତେ।
ହୁଁ, ର, ଆଇଛୁ ଯିବୁ ବେଳ ତାକୁ ଆଉ।
ତ ପାଗଳ ନା କଣ? ମୋ ଗାଈ ଜନ୍ମ କରିଛି, ଭାଇ ଗାଁରେ ଅଛନ୍ତି, ଜଣ ଘର ପ୍ରତିଷ୍ଠା ଏଠି ବାନ୍ଧୁଛନ୍ତି, ସିଏ ଖାଇତେ ଆସିବେ। ପଖାଳ ଅଛି, କିଛି ଦରକାର ନାହିଁ, ଯାଇକି।
ଇଏ କୋଉଠି ରହିଲ? ଖୁସି ଘର ତ?
ଖୁସି ଘର, ତା ସ୍କୁଲ ବନ୍ଦ କରିଦେଇଛି ଆଜି। ପରୀକ୍ଷା ହେଲାଣି, ମୋ ସ୍କୁଲ ବନ୍ଦ କରୁଛି, ମରୁଛି ପଡ଼ିକି ମତେ କହୁଛି ବାପ ଘରକୁ ଯିବ, ସେଇ କଥା କହୁନି, ଖାଲି ଶନି ଠାକୁର ନାଁ କହିଛି।
ଆଉ ତ କହିଲୁ ଘର ତ ରହିବା କଥା, ଘିନି ଆଇଲୁନି।
ଭୋଗ ଖାଇବ ନା ତମର ଆଜି ଉପାସ?
ଆଉ ବୋଉ ବା ଯିବ।
ରଖ, ହଁ।
ଦିଅ, ଡାଟି ଆଣ, ତମେ ଦେବି ଖାଇବ।
ବୋଉ ଯଦି ନ ଦେ।
ଭୋଗ ନେଇକି ଯାଇଥିଲୁ, ପୁରା ଗାଁଟା ସାରା ବାଣ୍ଟିବା।
ଆରେ ଏଠି ଏତେ ଗୋଟେ ଦେଇଦେଇଛି ନା।
କଣ ଦେଖୁଛ ବୋଲି?
ଦେଖିବା ମାଉନର ତାର ସାର୍ଟିଫିକେଟ୍ ଏଗୁଡ଼ା, ତା ଇଏଟା ଦେଖିବା କେତେ ମାର୍କ ରଖିଥିଲା କ'ଣ। ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ରଖି 100ରୁ 82, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ 100ରୁ 56, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ 76, ଆଉ ଜେନେରାଲ ସାଇନ୍ସରେ ଅଛି 51, ମ୍ୟାଥମେଟିକ୍ସରେ କେତେ କିରେ? ମ୍ୟାଥ 58, ସୋସିଆଲ ସାଇନ୍ସରେ 65, ସାଂସ୍କ୍ରିଟରେ କମିଗଲା। ସାଂସ୍କ୍ରିଟରେ ନିହାତି ଜଣେ ରଖିବା କଥା 95, 96। ଆଉ ହିନ୍ଦୀ ନେଲୁନି, 100ରୁ 100 ରଖିଥାନ୍ତୁ। ଏଠି ଆମର ଜମି ପଟା ବାହାର କରିଦେନି, ଆଜି ଯିମୁ ସାଙ୍ଗର ମୋ ନାଁରେ ସବୁ ଜମି ବାଡ଼ି କରି।
ଗୋଟେ ବଡ ମାନେ ଗର୍ବର ଜିନିଷ, କାହିଁ କହୁନି, ଏଇଟା କହୁଛି।
କ'ଣ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ଉତ୍ସବ ଅଭିଭାବକ ସମାବେଶ ବ୍ଲକ ପ୍ରକାଶ କ'ଣ ପାଇଲା?
ଗଣିତ କୁଇଜରେ ସେକେଣ୍ଡ ହେଇଥିଲି ନା। ଏ ସାର୍ଟିଫିକେଟ ମତେ ବାପା ଦେଇଥିଲେ। ବାପା ମାନେ ଇଏ ସେଇଟା ବାପା ସେଇଟା ମତେ ଏଇଟା ଭାରି ଖୁସି ଲାଗେ।
ବାପା ସଭାପତି ଥିଲେ, ହଁ। ଆଚ୍ଛା ହଁ।
ବାପାଙ୍କୁ ତ ପାଇଛି।
ଆଚ୍ଛା ଆଚ୍ଛା।
ଆହୁରି ମୋର ସାର୍ଟିଫିକେଟ ଅଛି।
ତ ନାନାର ମେଞ୍ଚ ଭାରି, କିନ୍ତୁ ଡ୍ୟାନ୍ସ ତାର।
ତାଙ୍କର ଥିବ, କିନ୍ତୁ ତମର ବି ଥିବ, କିନ୍ତୁ ବାପାଙ୍କ ତ ପାଇଥିବ।
ମୁଁ କେତେ ଇଏ ପାଇନାହିଁ।
ମୋ ବାପା ପାଖରୁ ପାଇଛି। ମୋର ମ୍ୟୁଜିକ ଚେୟାର, ଡ୍ରଇଂ।
ମୋର ବାପା କଣ ସଭାପତି ଥିଲେ ନା, ମତେ ଦେଇଥାନ୍ତେ।
ସାର୍ଟିଫିକେଟ ମୋର ଡ୍ରଇଂ ଆସେ, ଡ୍ରଇଂ ବଢିଆ।
ମୋର କଣ ଦେଉ ମୋର ଉପାସ ବାଜି।
ଏଟା ବନ୍ଦ କର।
କଦଳୀ ଖାଇକି କେମିତି ମୁଁ ଚାହା ପିଇମି? ଏ ଦିଟା କଦଳୀ ଖାଇଦେ, ତାକୁ ଦେଇଦେ। ଏ ଖାଇଦେ ପାଇଁ ତାକୁ ଦେଇଦେ, ଖାଇ ନା ଖା, ଆମର ପାଞ୍ଚ ଖା।
କେମିତି?
ହଁ, ତୋର ଲୋଭ ହଉଛି, ତୁ ଆଉ ଏତେ ଫୁଟାଣି ମାନ ନା। ଖାଇତେ ପାଇବୁଲ 6ଟା 7ଟା ତମର ଭାଇ ଭଉଣୀ ହେଲ ନା, ତମେ ଚଳିବ କେମିତି? ସେଥିପାଇଁ ଏଠି, ହଁ, ସେଇ ପାଇଁ ଏଇଠି ରହିଥିଲୁ, ଖାଇତେ ପାଉଛୁ, ନହେଲେ ବାଲି ଗୁଡ଼ି ଖାଆନ୍ତୁ ମଇଁଷି ଚରନ୍ତୁ ଯାଇକି ସେଇ ନଈ ପଟା।
ବାଲି।
ଆଁ?
ବାଲି ତାଙ୍କର ଅଧିକା ନା ସେପଟେ ବାଲି ଖାଆନ୍ତି।
ତାଙ୍କ ଗାଁକୁ ଯିବୁ, କୁମ୍ଭୀର ମେଞ୍ଚା ମେଞ୍ଚା।
ତାଙ୍କ ଗାଁଟା ପୁରା ଏକଦମ ଚେଞ୍ଜ ହେଇଗଲା।
ଆମେ ଯାଇନୁ ଯେ କଣ କାଦ, ସେ ଗୁଇଦାଣ୍ଡ ଯିବୁ, ଏତିକି ଏତିକି କାଦ, ନଈରୁ ଓହ୍ଲେଇକି ଯିବୁ।
କାହିଁକି?
ତା ଗାଁଟା କିନ୍ତୁ ବଢିଆ ଗାଁଟା, ଯଦି ସଜେଇ ଦେବେ ନା ପୁରା ବଢିଆ ସୁନ୍ଦର।
ବଢିଆ ଗାଁଟେ, ଶାନ୍ତି ତାଙ୍କ।
ଶାନ୍ତି ଗାଁଟା ନା, ସବୁ ମେଳା ମହୋତ୍ସବ ଗଲେ ପୁରା ପରିଷ୍କାର ଗାଁଟା, କିନ୍ତୁ ଭିତରେ ପାଇଲୁନି?
ବଡ ଭାଇ ମତେ।
ଖାଇମି ଯା।
ମୁଁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବାର ଅଛି ନା, ସେଥିପାଇଁ ପଟ୍ଟାଟା ଖୋଜା ହଉଛି, କିନ୍ତୁ ସେ ପଟ୍ଟା ମିଳୁନାହିଁ। ଆଜି ବା ଭାଇକି ଦେଇଥିଲ ନା କ'ଣ? ବଢ଼ିଆ ଲାଗୁଛି ବା। ମୁଁ ବନେଇ ତ କହିନି କେତେବେଳେ ଏମିତି ଚା ବନେଇନି। ହଁ, ସେଇଆ ବା। ଆରେ, କ'ଣ ଚୋରି କରୁଛ? ଏ ଗଛ ଗୋଟେ ପକେଇନ। ମୂଷା ଖାଇ ଦେଇଛି ନା କ'ଣ ଗୋଟେ? ବାପା କହିଲେ ଗଛ ପାଚିଲା କଦଳୀ। ହଁ।
ଗଛରୁ କଦଳୀ ତୁଳା ହେଇ ଖିଆ ହଉଛି।
ଆଚ୍ଛା, ଦିଟା ପାଚି, ଦିଟା ନା? ଏଇ କାନ୍ଧରେ ହାଣି ଦଉନ, ମୂଷା ଖାଇଦେବେ। ଏଇଟା ଗୋଟେ ଖାଇଦେଇଛି ମୂଷା।
ଏଇଟା କହୁଛନ୍ତି ଆମେ ସେଦିନ କହିଲେ ଏଇଟା ବିଛି ବୋଲି, ବାପା କହିଲେ ନା, ଅମୃତ ଫେଣି ଥାଉ।
ବାପାଙ୍କୁ କହିଦେବୁନି, ବାପା ଦେଇ ଅମୃତ ଫେଣି।
ମୂଷା ଖାଇଗଲାଣି ମା। ଅମୃତ ଫେଣି ଥାଉ, ଥାଇ ରହିଲା। ହଁ, ତୋର ବାଇରେ ତୁଳିଛି ମୁଁ। କିଛି
ତାକୁ ଶୋଇବନି ସିଏ। ତୁ ଶୋଇବୁନି ନା? ତୁ ଆ ଏଇଠିକି ଆ ତ ବିଚାର।
ତମ ପାଇଁ ଜୁସ୍ ବନାଯାଉ, ତମେ ପିଅ। ତମେ ପୁରା ଉପାସ ରହିଛ। ସେଇପାଇଁ ତୁଳି ଦେବନି ତାଙ୍କରି ପାଚି।
ତାଙ୍କର ଏଇଟା ବିଛାନୁ ହେଇ, ଏଟା ସେ ମୂଷା ଖାଇଦେଇଛି। ତାଙ୍କୁ କହିଦେନେ ହବ ନା, କାଟିକି ନେଇଯା ନା, ସେ ମୂଷା ଖାଇଦେବେ ସେ। ବାବା, ଶାଗ ଗଛ ଅଳ୍ପ ଭାଜୁନ, ଏତିକି ସବୁ ପୁରା ଭାଜିବ।
ଖାଇ ଦେଖୁଛୁ କେତେ ମିଠା ଲାଗୁଛି।
ହୁଁ, ଖାଇ ଦେଖିବା, ମିଠା ନାଗିବ ଏ କଦଳୀଟା। ସେଇ ଗଛ ପୁହା ଗୋଟେ ଆଣିକି ପକେଇଦବ ହେପଟରେ ନେଇକି, ତା ମୂଳରେ ବାହାରିଛି।
ହଁ, ସବୁଆଡ଼େ ପକେଇଦେବ ସେ। ତୁ ପକେଇବୁ, ମୁଁ ଆଉ କରିପାରିବିନି।
ନା, ସେଇଟା ପକେଇଦେମି ନେଇକି। ସେଇଟା ବଢ଼ିଆ କଦଳୀଟା କିନ୍ତୁ। ଛୋଟ ଗଛଟା ଢେର, ମାନେ ପତଳା ଗଛଟାର ଢେର ହେଇଛି କଦଳୀ।
ମିଠା ମାନେ କଦଳୀ।
ହୁଁ, ମାନେ ଗୋଟେ ଷ୍ଟ୍ର ପକେଇବୁ ତା ଦେହର।
ପାଣି ପକେଇବି?
ପାଣି ପକାନା ବାବା। ଖଣ୍ଡେ ଖଣ୍ଡେ ନଡ଼ିଆ ତାର ବାବା କଣ ହେଇନି ନା କଣ କି? ହୁଁ, ପିଇବୁ ନା?
ନା, ଆଉ ଗ୍ଲାସ ଆଣ। ତୁ କରିଦେଲା।
ହଁ, ପିଇ ପିଇ। ଆଉ ଦେ ଗୋଟେ ଗ୍ଲାସ ପିଅ କେ ଥଣ୍ଡା ହେଇଯିବ। ହଁ।
Banana juice.
ନା, ଖାଲି ସାଧା ପିଅ। ଇଏ ଏଠି ଭାଉଜ ଦେଇଛନ୍ତି ତରକାରୀ ଖାଇବା ପାଇଁ, ନାଡ଼ି ବାସି। ଲୋଭ ସହି ନ ପାରିକି ବାପା ତ ନାଡ଼ି ଖାଇଲା। ଏଇ ନାଡ଼ି ନାଡ଼ି।
ବାନାନା ନାଡ଼ି।
ହେଇଛି ହେଇଛି, ତୁ ହେଠି ଯାଇ କାଟି।
କଣ ଏଠି ଘାଣ୍ଟୁଛୁ ତୁ?
କଣ କରୁଛି କିଏ ଜାଣେ। ଖାଇସାରି ପିଇଥାନ୍ତି ସିନା, ଖାଇସାରି ପିଇ। ହୁଁ, କଣ ଧାନ ସେତିକି ଧାନ ଟେକିବ।
ଭାଜୁନ।
କଣ ଶାଗ ନା?
ଖାଇଦେ ଦଉନା।
ହୁଁ।
ନିଜେ ପଖାଳ ଖାଇସାରିଲି।
ତୁ ଖାଇଲୁନି ପଖାଳ?
ହଁ, ସେଇଟା କୋଶ୍ଚିନ୍।
ହୁଁ।
ଖାଇଲନି?
ହୁଁ।
କହିଲେ ଭାଉଜ, ମୁଁ ଖାଇବିନି, ଚୁଡ଼ା ଭାତ ଭାତ ଖାଇବି।
କିଏ ରାନ୍ଧିଛି?
ଖାଇଦେନି ତାପରେ ଗଲେ।
କିଏ ରାନ୍ଧିଛି? ଭାଉଜ ରାନ୍ଧିଛି।
ଆଉ ଟିକେ ଗଲେ ଖାଇବି। ହଁ, ଟିକେ ଟିକେ ଟିକେ।
ଲାଜ।
ନା, ଖାଇବା।
ଧନ।
ହୁଁ, ବଡ ନଡ଼ିଆଟା ପେଶି ନାହିଁ।
ହଁ, କାଟିକି ଖଣ୍ଡ ଖଣ୍ଡ ପକେଇବା।
ମୁଁ ତ ଭୋଗ ଦେଇଦେଲା ନା, ଭୋଗ ପକେଇଦେନି ତାହେଲେ।
ହୁଁ।
ଗାମୁଛା ଗାଲ ଦେଇ ଦେଖୁନ।
ରୋହ।